ପାପଡ଼ାହାଣ୍ଡି ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ସାମ୍ବାଦିକମାନଙ୍କୁ ଟୀକାକରଣ। ଆଜି ପାପଡ଼ାହାଣ୍ଡି ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସାମ୍ବାଦିକମାନଙ୍କୁ ଟୀକାକରଣ କରାଯାଇଥିଲା। ଏହି ଟୀକାକରଣ କାର୍ଯ୍ୟକ୍ରମର ପଞ୍ଜୀକରଣରେ ଡିଇଓ ଶ୍ରୀଯୁକ୍ତ ମୁକୁନ୍ଦ ଭତରା ସହଯୋଗ କରିଥିବା ବେଳେ ଏଏନ୍ଏମ୍ କବିତା ନାୟକ ଟୀକାକରଣ କରିଥିଲେ। ସୂଚନା ଅନୁସାରେ 13 ଜଣ ସାମ୍ବାଦିକଙ୍କ ସହ ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ସମୁଦାୟ 41 ଜଣଙ୍କୁ ଟୀକାକରଣ କରାଯାଇଥିବା ଜଣାପଡ଼ିଛି।
SafeMusicList.com, royalty-free music for marketing and promotional videos.
ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।